ଦେଶରେ କରୋନା ମହାମାରୀ ନେଲାଣି 826 ଜୀବନ। 24 ଘଣ୍ଟା ମଧ୍ୟରେ 49 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ଟିଭ୍ କେସେସ୍ ପହଞ୍ଚିଛି 20,177ରେ। ସୁସ୍ଥ ହୋଇଛନ୍ତି 5913 ଜଣ। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ଦେଶରେ 26,917ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଉଦ୍ବେଗଜନକ ସ୍ଥିତିରେ ଥିବା ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ 7628 ଥିବାବେଳେ ଆକ୍ଟିଭ୍ କେସେସ୍ ରହିଛି 6229। ଏଠାରେ ସୁସ୍ଥ ହୋଇଛନ୍ତି 1076 ଜଣ। 323 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ସବୁଠୁ ଅଧିକ ଚିନ୍ତାର ବିଷୟ ପାଲଟିଛି ବାଣିଜ୍ୟିକ କ୍ୟାପିଟାଲ ମୁମ୍ବାଇ। ସହରର ଧାରାବୀରେ ଗତକାଲି ନୂଆ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାପରେ ମୋଟ ସଂଖ୍ୟା 275ରେ ପହଞ୍ଚିଛି। ସେଭଳି ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା ବେଳେ ଗୁଜରାଟରେ 3071 ଜଣ ସଂକ୍ରମିତଙ୍କ ମଧ୍ୟରୁ ଆକ୍ଟିଭ୍ କେସେସ୍ ରହିଛି 2656। ମୃତ୍ୟୁ ସଂଖ୍ୟା ପହଞ୍ଚିଛି 133ରେ। ସୁସ୍ଥ ହୋଇଛନ୍ତି 282 ଜଣ। ରାଜଧାନୀ ଦିଲ୍ଲୀରେ 2625 ସଂକ୍ରମିତଙ୍କ ମଧ୍ୟରୁ 1787 ଆକ୍ଟିଭ୍ କେସେସ୍ ଥିବାବେଳେ 54 ଜଣ ପ୍ରାଣ ହରାଇଛନ୍ତି। ସୁସ୍ଥ ହୋଇଛନ୍ତି 869 ଜଣ।